ଗଣିତ କାଳାଂଶକୁ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ତୃତୀୟ ପାଠ ବୃତ୍ତ ଆଉ ବୃତ୍ତ ସମ୍ବନ୍ଧୀୟ ମାପ। ବୃତ୍ତ କାହାକୁ କୁହାଯାଏ? ଦେଖ, ବୃତ୍ତ କାହାକୁ କୁହାଯାଏ ନା ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କୁ ଯୋଗ କଲେ ଏକ ବୃତ୍ତାକାର କ୍ଷେତ୍ର ସୃଷ୍ଟି ହୁଏ ଏବଂ ବୃତ୍ତାକାର କ୍ଷେତ୍ର ସୃଷ୍ଟି ହୁଏ, ତାହାକୁ କୁହାଯାଏ ବୃତ୍ତ। ଏଇଟାକୁ କ'ଣ କୁହାଯାଏ? ରେଖାଖଣ୍ଡ। ଏଇଟାକୁ କ'ଣ କୁହାଯାଏ? ରଶ୍ମି। ଏଇଟାକୁ କ'ଣ କୁହାଯାଏ? ସରଳରେଖା। ଦେଖ, ଏଇଟା କ'ଣ ଦେଖୁଛ? ଏଇଟା ଗୋଟେ ଚୁଡ଼ି। ଦେଖ, ୟା ଭିତରେ ମୁଁ ଗୋଟେ ଏମିତି ଗାର ପକେଇବି, ସେଇଟା ହବ ବୃତ୍ତ। ଦେଖ, ଏଇଟା ଯୋଉ ଗାର ପକେଇଲି, ଗୋଲ କରିକି ଗାରଟା ପକେଇଲି, ଏଇଗୁଡ଼ାକୁ କ'ଣ କୁହାହଉଛି? ବୃତ୍ତ। ବୁଝିଲ? ବୃତ୍ତରେ କ'ଣ ଥାଏ ନା ବୃତ୍ତରେ କେନ୍ଦ୍ରବିନ୍ଦୁ ଥାଏ, ବ୍ୟାସ ଥାଏ, ବ୍ୟାସାର୍ଦ୍ଧ ଥାଏ। କାହାକୁ କୁହାଯାଏ ସେଗୁଡ଼ିକ ଜାଣିବା। ଦେଖ, ଏଇଟା ଜାଣିଛ ତମେ, ଜୋମେଟ୍ରି ବକ୍ସରେ ଥାଏ। ଏଇଟା ହେଉଛି କମ୍ପାସ। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ପେନସିଲ। ଏଇ କମ୍ପାସରେ କ'ଣ କରିବା ଆମେ ବୃତ୍ତ ଅଙ୍କନ କରିପାରିବା। ଦେଖ, ଆମେ କ'ଣ କରିବା, ପେନସିଲଟାକୁ କମ୍ପାସରେ ତାର ମୁନକୁ, ପେନସିଲର ମୁନ ସମାନ କରିଦେବା। ତାପରେ କ'ଣ କରିବା, ତାକୁ ଗୋଟେ ଜାଗାରେ ବସେଇକି, ଦେଖ ମୁଁ ଏଇ ଖାତା ଉପରେ କରୁଛି କେମିତି, ଦେଖ, ତାକୁ ଏମିତି ବସେଇଦେବା। ବସେଇ ଦେଇକି କ'ଣ କରିବା, ତାକୁ ସେଇ ଯୋଉ ତାର ମୁନଟାକୁ ଗୋଟେ ଜାଗାରେ ବସେଇକି ପେନସିଲଟାକୁ ଏମିତି ଚାରିପଟେ ବୁଲେଇବା। ଦେଖ, ଗୋଟେ ଗୋଲ କ୍ଷେତ୍ର ସୃଷ୍ଟି ହେଲା। ଏଇ ଯୋଉ ବୃତ୍ତାକାର କ୍ଷେତ୍ର ସୃଷ୍ଟି ହେଲା, ୟାକୁ କୁହାଯାଉଛି ବୃତ୍ତ। ଏଇ ଯୋଉ କମ୍ପାସର ମୁନଟା ଯୋଉଠି ବସେଇଥିଲି ସେଇଟା ହେଉଛି କେନ୍ଦ୍ରବିନ୍ଦୁ। ଦେଖ, ଏଇଟା କ'ଣ, ଏଇ ଯୋଉଠି ବସେଇଥିଲି ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ତାପରେ ଏଇ କେନ୍ଦ୍ରବିନ୍ଦୁରୁ ଯୋଉ କ୍ଷେତ୍ରକୁ ସେଇଠିକି ଯଦି ମୁଁ ଗାର ମାରିଦେବି, ଏଇଟା ହେଉଛି ବ୍ୟାସାର୍ଦ୍ଧ। କ'ଣ? ଏଇଟା ହେଉଛି ବ୍ୟାସାର୍ଦ୍ଧ। ଏଇଟା ହେଉଛି ବ୍ୟାସାର୍ଦ୍ଧ। ଯଦି ମୁଁ ପୁରାଟା ମାରିବି, ଏମିତି ପୁରା ଗାରଟା ମାରିବି, ପୁରା କେନ୍ଦ୍ରବିନ୍ଦୁକୁ ଯୋଡ଼ିକି ଏପଟୁ ଏପଟକୁ ମାରିଦେବି ପୁରା, ଏଇଟା ହେଉଛି ବ୍ୟାସ। ଏଇଟାକୁ କ'ଣ କୁହାଯାଏ? ବ୍ୟାସ। ତାହେଲେ ଏଇ ପୁରାଟା ହେଉଛି ବ୍ୟାସ ଆଉ ଏଇ ଅଧାଟା ହେଉଛି ବ୍ୟାସାର୍ଦ୍ଧ। ତେଣୁ ଗୋଟିଏ ବୃତ୍ତ ଭିତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ, ଅସଂଖ୍ୟ ବ୍ୟାସ ମଧ୍ୟ ଅସଂଖ୍ୟ ଅଙ୍କନ କରାଯାଇପାରିବ। ମୁଁ ଧରାଯାଉ ତମମାନଙ୍କୁ ଦେବି କ'ଣ, ଗୋଟେ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। କ'ଣ କରିବ ତମମାନେ ନା ସ୍କେଲରେ କ'ଣ କରିବ, ଏମିତି 2 ସେଣ୍ଟିମିଟର ମାପି ନେବ। ଏମିତି ସ୍କେଲଟାକୁ ବସେଇଦେବ। ସ୍କେଲ ପକେଇକି 1ରୁ 2 ସେଣ୍ଟିମିଟର ପର୍ଯ୍ୟନ୍ତ ମାପି ନେବ। ମାପି ନେଇକି ତାକୁ କ'ଣ କରିବ, ତାକୁ ଖାତାରେ ଏଇଟାକୁ ଆଉ ଚାପିବନି, କିଛି ଚାପା ଚାପି କିଛି କରିବ ନାହିଁ। ତାପରେ ତାକୁ କ'ଣ କରିବ, ତା ଉପରେ ବସେଇକି, ଖାତା ଉପରେ ବସେଇକି ତାକୁ ଏମିତି ବୃତ୍ତ ଅଙ୍କନ କରିବ। ଏମିତି ବୃତ୍ତାକାର କ୍ଷେତ୍ର ଅଙ୍କନ କଲ। ଏଇଟା ହେଉଛି 2 ସେଣ୍ଟିମିଟର ବିଶିଷ୍ଟ ବ୍ୟାସାର୍ଦ୍ଧ। ତାପରେ ଏଇଠୁ ଏତିକ ମାପିକି କ'ଣ ଲେଖିଦବ ନା, ଏଇଠୁ ଏତିକ ମାପିକି ଲେଖିବ କ'ଣ, ଏଇଠୁ କେନ୍ଦ୍ରବିନ୍ଦୁ ଏଇଟା ହେଲା, ଏଇଠୁ ଏତିକ ବସେଇକି 2 ସେମି, 2 ସେମି ହେଲା ବ୍ୟାସାର୍ଦ୍ଧ। ଏଇଟା ହେଲା ବ୍ୟାସାର୍ଦ୍ଧ। ତମକୁ ଦେଇଥାନ୍ତି ଯଦି ମୁଁ କହିବି 6 ସେମି ବିଶିଷ୍ଟ ଗୋଟିଏ ବ୍ୟାସକୁ ନେଇକି ବୃତ୍ତ ଅଙ୍କନ କର, ତାହେଲେ ବ୍ୟାସ 6 ଦେଇଦେଇଛି, ତାହେଲେ ତାକୁ ଅଧା କରିଦେବ। ବ୍ୟାସ 6 ଦେଇଛି, ତାକୁ ଅଧା କରିଦେବ, କେତେ? 3 କରିଦେବ। 3 କରିକି ଏମିତି ସ୍କେଲରେ 3 ସେମି ମାପ ନେଇକି ତାକୁ ଖାତାରେ ବସେଇକି ଏମିତି କେନ୍ଦ୍ରବିନ୍ଦୁରେ ବସେଇକି ତାକୁ ବୁଲେଇଲେ ଗୋଟିଏ ବୃତ୍ତାକାର କ୍ଷେତ୍ର ଆସିବ। ସେଇଟା ହେଉଛି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତ ମୁଁ କେତୋଟି ପ୍ରଶ୍ନ ଦେବି, ବୃତ୍ତ କରିବା, ବୃତ୍ତ ଅଙ୍କନ କରିବା ଆଜି ପାଇଁ। ତାହେଲେ ବୃତ୍ତ ତାହେଲେ ମାପ ଶିଖିଲ।
ତାହେଲେ ମୁଁ କିଛି ବିନ୍ଦୁଭିତ୍ତିକ ନୋଟ୍ କହୁଛି, ତାହା ମନେ ରଖିବା। ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁର ସମାହାରରେ ବୃତ୍ତର ସୃଷ୍ଟି। ନିର୍ଦ୍ଦିଷ୍ଟ ବୃତ୍ତକୁ ବୃତ୍ତର କେନ୍ଦ୍ର କୁହାଯାଏ। ବୃତ୍ତର କେନ୍ଦ୍ର ଓ ବୃତ୍ତର ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସ କୁହାଯାଏ। ବ୍ୟାସର ଦୈର୍ଘ୍ୟ କେତେ? 2 ଗୁଣନ ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ଏଇ ବୃତ୍ତଟିକୁ ଦେଖୁଛ, ତାର କେନ୍ଦ୍ରବିନ୍ଦୁ, ବ୍ୟାସାର୍ଦ୍ଧ, ବ୍ୟାସ ସବୁ ଚିହ୍ନା ଯାଇଛି। ତେଣୁ ଆଜି ପାଇଁ ଏତିକି ରହୁଛି, ପୁଣି ପରକାଳାଂଶରେ ପଢ଼ିବା। ଧନ୍ୟବାଦ।